ଅଙ୍ଗନଓ୍ବାଡି ସୁପରଭାଇଜର ମ୍ୟାଡାମଙ୍କ ଉପସ୍ଥିତିରେ ଅଙ୍ଗନଓ୍ବାଡି ଦିଦିଙ୍କୁ ମାଡ଼ ମାରିଥିବା ଥାନାରେ ଅଭିଯୋଗ। ଅଙ୍ଗନଓ୍ବାଡି ଦିଦିଙ୍କୁ ଅଶ୍ଳୀଳ ମନ୍ତବ୍ୟ ସହିତ ମାଡ଼ ମାରିବା ଘଟଣାରେ ଶିକ୍ଷକ ଜଣଙ୍କ ଥାନାରେ ଅଟକ। ଜଣେ ଖେଳ ଶିକ୍ଷକଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ଜଣେ କାର୍ଯ୍ୟରତ ଅଙ୍ଗନଓ୍ବାଡି ଦିଦି। ଅଙ୍ଗନଓ୍ବାଡି ସୁପରଭାଇଜର ମ୍ୟାଡାମଙ୍କ ଉପସ୍ଥିତିରେ ଶିକ୍ଷକ ଜଣଙ୍କ ଅଙ୍ଗନଓ୍ବାଡି ଦିଦିକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସମସ୍ତଙ୍କ ସମ୍ମୁଖରେ ମାଡ଼ ମାରିବା ଘଟଣାକୁ ନେଇ ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅଙ୍ଗନଓ୍ବାଡି ଦିଦି। ଲିଖିତ ଅଭିଯୋଗ ଅନୁଯାୟୀ, ଶିକ୍ଷକ ଜଣଙ୍କ ହେଲେ କୁମାରପୁର ଗ୍ରାମର ବେଣୁଧର ମାଝୀଙ୍କ ପୁତ୍ର ମହେନ୍ଦ୍ର ପ୍ରସାଦ ମାଝୀ। ଶିକ୍ଷକ ତିହିଡ଼ି ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନାରାୟଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଖେଳ ଶିକ୍ଷକ ଭାବରେ କାର୍ଯ୍ୟରତ। ଏଠାରେ ପ୍ରଶ୍ନ ଉଠୁଛି କି ଜଣେ ଶିକ୍ଷକ ହୋଇ ଅଙ୍ଗନଓ୍ବାଡି ଦିଦିଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହିତ ସର୍ବସାଧାରଣ ତାଙ୍କୁ କେମିତି ମାଡ଼ ମାରିପାରିଲେ? ନିହାତି ଭାବରେ ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କୁମାରପୁର ଗ୍ରାମରେ। ଅଭିଯୁକ୍ତ ଶିକ୍ଷକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି କୁମାରପୁର ଗ୍ରାମର 2 ନମ୍ବର ମାଝୀସାହି ଅଙ୍ଗନଓ୍ବାଡି କେନ୍ଦ୍ରର ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ତରାଇ। ସୂଚନା ମୁତାବକ, ଅଗଷ୍ଟ 4 ତାରିଖ ମଙ୍ଗଳବାର ଦିନ ଅଙ୍ଗନଓ୍ବାଡି ସୁପରଭାଇଜର ମ୍ୟାଡାମ ଉକ୍ତ ଅଙ୍ଗନଓ୍ବାଡି କେନ୍ଦ୍ରକୁ ତଦନ୍ତ ପାଇଁ ଯାଇଥିଲେ। ଏ ସମୟରେ ଅଭିଯୁକ୍ତ ଶିକ୍ଷକ ଉକ୍ତ ଅଙ୍ଗନଓ୍ବାଡି କେନ୍ଦ୍ରରେ ପହଞ୍ଚି ସମସ୍ତଙ୍କ ସମ୍ମୁଖରେ ପୁଷ୍ପାଞ୍ଜଳି ତରାଇଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମାଡ଼ ମାରିଥିବା କଥା ତାଙ୍କ ଅଭିଯୋଗ ଫର୍ଦ୍ଦରେ ଉଲ୍ଲେଖ କରିଛନ୍ତି। ଏପଟେ ଶିକ୍ଷକ ଜଣକ ଗାଳିଗୁଲଜ କରି ମାଡ଼ ମାରିବା ପରେ ବାସୁଦେବପୁର ଥାନାରେ ପହଞ୍ଚି ଅଙ୍ଗନଓ୍ବାଡି ଶିକ୍ଷୟିତ୍ରୀଙ୍କ ନାମରେ ଲିଖିତ ଅଭିଯୋଗ କରିବା ସମୟରେ ବାସୁଦେବପୁର ପୋଲିସ ଶିକ୍ଷୟିତ୍ରୀଙ୍କ ଅଭିଯୋଗ କ୍ରମେ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଅଙ୍ଗନଓ୍ବାଡି ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ଶୁଣିନେବା, ସେ କ'ଣ କହୁଛନ୍ତି।
ଆପଣଙ୍କ ପରିଚୟଟା?
କୁମାରପୁର ପଞ୍ଚାୟତର ପୁଷ୍ପାଞ୍ଜଳି ତରାଇ, ମାଝୀସାହି ଅଙ୍ଗନବାଡ଼ି।
କ'ଣ ଅଭିଯୋଗ ଅଛି? ଆପଣ ଆସିଛନ୍ତି ଥାନା, ବାସୁଦେବପୁର ଥାନାକୁ ଅଭିଯୋଗ କରିବା ପାଇଁ।
କଥା ଆସିଥିଲି ବୋଲି ଆଜି ଆମ ସୁପରଭାଇଜର ଯଶୋଦା ମ୍ୟାଡ଼ାମ୍ ଯାଇଥିଲେ ଅଙ୍ଗନବାଡ଼ି ପରିଦର୍ଶନ କରିତେ। ପରିଦର୍ଶନ କରି ମାନେ ଗାର୍ଡ଼ିଆନ୍ ତିନି ଚାରି ଜଣ ଥିଲେ। ମ୍ୟାଡ଼ାମ୍ ତାଙ୍କୁ ପଚରା ଉଚରା କରିକି ମାନେ ଫଟୋଟା ଉଠେଇବେ ବୋଲି ସେ ଯାଇଥିଲେ ବୋଲି ପ୍ରମାଣ ଖୋଜି ଫଟୋଟା ଉଠେଇବେ ବୋଲି ଇଏ କରୁଥିଲେ। ଫଟୋ ଉଠେଇବା ଟାଇମ୍ରେ ଜଣେ ସ୍କୁଲ ଟିଚର୍ କାଳିଆ ମାଝୀ ଅଛି, ସେ ମାନେ ଅଙ୍ଗନବାଡ଼ି ଭିତରକୁ ପଶିଗଲେ। ପଶି ଯାଇକି ମାନେ ଦୁନିଆ ଭାଷା ଭାଷା କରିକି ଗାଳି ଦେଲା, ଇଏ କଲାରେ ଗାଳି ଦେଉଛି କ'ଣ ତା ପଚାରିଲେ ତା ସୁପରଭାଇଜର। ସେଇଠୁ କହିଲା ଯେ ସୋସିଆଲ ମିଡ଼ିଆର ଏମିତିକା ଅଶ୍ଳୀଳ ଫଟୋ ସେ ଛାଡ଼ିଛି। ଅଶ୍ଳୀଳ ଫଟୋ କେଉଁ ଫଟୋ ଛାଡ଼ିଛି ଇଏ କହିଲେ। ମ୍ୟାଡ଼ାମ୍ ପଚାରିଲେ, ଦେଖିଲାରୁ ଦେଖିକି ସେଇଠୁ କହିଲା, କାରଣ ଫଟୋ ଲୋକଙ୍କ ସହିତ ଛାଡ଼ୁଛି ଆଉ ମୋ ସହିତ ସେ ସମ୍ପର୍କ ରଖୁନି କ'ଣ ପାଇଁ କରିକି? ଲୋକଙ୍କ ସହିତ ରଖୁଛି, ମୋ ସହିତ କାହିଁକି ରଖୁନାହାନ୍ତି? ଏଇ କଥା କହିକି ସେ ମାରିଲା ମୋତେ।
ଆପଣ ମେଡ଼ିକାଲ ଯାଇଥିଲେ?
ଆଜ୍ଞା।
ଆଉ ଥାନାରେ କ'ଣ କହିଲେ?
ଥାନାବାଲା କହୁଛନ୍ତି IS madam ନାହାନ୍ତି ଆଉ ଆସିଲେ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି।
ଆପଣଙ୍କ ପରିଚୟଟା?
ମୋ ନାଁ କମଳିନୀ ମଳିକ। ମୁଁ ଭାରତୀୟ ମଜଦୁର ସଂଘର ବାସୁଦେବପୁର ବ୍ଲକରେ ସେକ୍ରେଟାରୀ ଅଛି।
କ'ଣ ପ୍ରୋବ୍ଲେମ୍ ହେଇଛି, ଆପଣ ଆସିଛନ୍ତି ବାସୁଦେବ ଥାନା?
ଆଜି ଆମର ଏ ଯେଉଁ କୁମାରପୁର ପଞ୍ଚାୟତରେ ମାଝୀ ସାହି 2 ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଆଜି ସେ ସୁପରଭାଇଜର ମ୍ୟାଡ଼ାମ୍ ପରିଦର୍ଶନ କରିବା ପାଇଁ ଯାଇଥିଲେ, ସେ କେନ୍ଦ୍ର ଭିଜିଟ୍ କରିବା ପାଇଁ। ସେ କେନ୍ଦ୍ର ଭିଜିଟ୍ ଟାଇମ୍ରେ ଆଉ କାଳିଆ ମାଝୀ ବୋଲିକିରି ଜଣେ ସେ ସ୍କୁଲ ଟିଚର୍ ଅଛନ୍ତି, ହେଲା। ଆମର ଯେଉଁ ଅଙ୍ଗନବାଡ଼ି ଭଉଣୀ ଜଣକ ସେ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ପୋଷ୍ଟ କରିଥିଲେ ତାଙ୍କ ସମ୍ପର୍କୀୟକୁ ନେଇକି, ହେଲା। ସେଇ ସମ୍ପର୍କୀୟ ଫଟୋକୁ ନେଇକିରି ଦେଖେଇକି କହିଲେ, ସେ ତାଙ୍କ ସାଥିରେ ଯଦି ଫଟୋ ଛାଡ଼ି ପାରୁଛ, ତାହେଲେ ମୋ ସାଥିରେ କାହିଁକି ଛାଡ଼ୁନ? ସେ କହିଲା, ତମେ ମୋର କ'ଣ ସମ୍ପର୍କୀୟ ନା ମୁଁ ତୁମ ସାଥିରେ ଫଟୋ ଛାଡ଼ିବି? ସେ ଯେଉଁ ମନା କରିବାରୁ ତାକୁ ବାଧ୍ୟବାଧକତା କରେଇଛନ୍ତି। କରେଇଲା ପରେ ସୁପରଭାଇଜରଙ୍କ ମ୍ୟାଡ଼ାମଙ୍କ ଉପସ୍ଥିତିରେ ତାକୁ ମାଡ଼ ମାରିକିରି ତା ଶାଢ଼ୀ ଫାଢ଼ୀ ସବୁ ଚିଚାରି ଦେଇଛନ୍ତି।
ଏଇ କଥା ଅଛି ନା ୟା ଭିତରେ ଆଉ କିଛି ଅଛି, ସେ ରାଗ ରଖିକି?
ନା, ଆଉ କୌଣସି ତାର ମାନେ ସିଏ ଅନ୍ୟ ଲୋକଙ୍କ ସାଙ୍ଗରେ ଯଦି ଫଟୋ ଛାଡ଼ିଲୁ, ତାହେଲେ ଆମ ସାଥିରେ ଫଟୋ ଛାଡ଼, ଆମ ସାଥିରେ ଶାରୀରିକ ସମ୍ପର୍କ ରଖ, ଇଏ କର, ସେ କର, ଏମିତି ତାଙ୍କୁ ବାଧ୍ୟବାଧକତା କରାହେଉଛି। ଆଉ ବାଟରେ ଥରେ ବି ସେମିତି ଆଗରୁ କରିଥିଲେ। ଆଗରୁ ଥରେ ଏମିତି ତାଙ୍କୁ ମାନେ ବୁଝାସୁଝା କରାଯାଇଥିଲା। ଆଉ ସେକେଣ୍ଡ ଥର ପଶିକିରି ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ପଶିକିରି ଏଇ କାମ ଆଜି କରିଛନ୍ତି।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପୁଷ୍ପାରାଣୀ ଲେଙ୍କା, ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ଜିଲ୍ଲା ସଭାପତି ଅଛି ତଥା ମୋ ବାସୁଦେବପୁର ବ୍ଲକର ଆଡ଼ଭାଇଜର ଅଛି।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ଅଙ୍ଗନବାଡ଼ି ଦିଦିଙ୍କ ଉପରେ ମାଡ଼ ହେଇଛି ବା ଆସିଛନ୍ତି ଥାନାକୁ ଅଭିଯୋଗ କରିବା ପାଇଁ?
ଆଜ୍ଞା, ବଡ଼ ଦୁଃଖର କଥା ଆଉ ଦୁଃଖ ପରିତାପର ବିଷୟ, ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଟାକି ଆମର କୁମାରପୁର ପଞ୍ଚାୟତରେ ମାଝିସାହି ଅଙ୍ଗନବାଡ଼ି 2 ସେଣ୍ଟରର ଯେ କର୍ମୀ ଭଉଣୀ ଆମର ଅଛନ୍ତି ପୁଷ୍ପାଞ୍ଜଳି ତରଇ, ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଅଫିସକୁ ଆସିଥିଲା। ତ ଇନ୍ the time ଆମର ଯେ ସୁପରଭାଇଜର ମହୋଦୟ ଯଶୋଦା ବେହେରା ଅଛନ୍ତି, ସେ ଯାଇଥିଲେ ତା ସମ୍ପର୍କିତ କଥା ବୁଝିବା ପାଇଁ। ବୁଝିଲା ଭିତରେ ତାର ତଥ୍ୟହୀନ ବୋଲି, ସେଇ କମ୍ପ୍ଲେନ୍ର ତଥ୍ୟହୀନ ବୋଲି ଯଶୋଦା ମ୍ୟାଡ଼ାମ୍ ଜାଣିବାକୁ ପାଇଲେ। ଜାଣିଲା ପରେ ଏ ଯେଉଁ ଅଛନ୍ତି ଆମର କୁମାରପୁରର ସରପଞ୍ଚ ଗାୟତ୍ରୀ ମାଝୀ, ତାଙ୍କର ଯିଏ ଦିଅର କାଳିଆ ମାଝୀ, ସେ ଜଣେ ଶିକ୍ଷକତା କରୁଛନ୍ତି। ବଡ଼ ଖରାପ ବି ଲାଗୁଛି, ସେ ଅତର୍କିତ ଭାବେ ଯାଇକି ଆମର ଏଇ ଭଉଣୀଟିକୁ ଗୋଟେ ଚାପୁଡ଼ା ମାରିଛନ୍ତି ଏବଂ ତାଙ୍କର କ୍ୟାରେକ୍ଟରକୁ ନେଇକି କିଛି ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି, ଯେଉଁଥିରେ ଏଇ ଭଉଣୀ ଜଣକ ତାଙ୍କୁ ପ୍ରତିବାଦ କରିବାରୁ ପୁଣି ମାରି ସାରିଲା ପରେ ସେ କହୁଛନ୍ତି, ଯଦି ବେଶୀ କଥା କହିବୁ ତ ତାହେଲେ ତୋତେ ଏଇଠି ରଡ଼୍ରେ ବାନ୍ଧିକି ପୁଣି ବାଡ଼େଇବି, ତୋତେ ଅଙ୍ଗନବାଡ଼ିକୁ ଆସିବାକୁ ଦେବି ନାହିଁ, ତୋତେ ଚାକିରି ବି କରାଇବାକୁ ଦେବି ନାହିଁ, ଏମିତି ଅନେକ କଥା। ଆଉ ସିଏ ଯେଉଁ ମନ୍ତବ୍ୟ ଦେଉଛନ୍ତି ତା ଚରିତ୍ରକୁ ନେଇକି, ନିହାତି ସେଇ ମନ୍ତବ୍ୟକୁ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରିପାରିବି ନାହିଁ। ତେଣୁ ମୁଁ ଭାବୁଛି ଏଇଟା ନିହାତି ନିନ୍ଦନୀୟ ଘଟଣା, ତେଣୁ ଏହାର ବିଚାର କରାଯାଉ। ତେଣୁ ଆମେ ସମସ୍ତେ ସେଥିପାଇଁ ଆସିଛୁ। ତେଣୁ ତାକୁ କେମିତି ନ୍ୟାୟ ପ୍ରଦାନ କରାଯାଉ, ସେ ନ୍ୟାୟ ପାଉ, ଆମେ ସେଇ ନ୍ୟାୟ ଦାବିରେ ଆଜି ପୋଲିସ ଷ୍ଟେସନ ଆଗରେ ଆମେ ସମସ୍ତେ ଆସିକି ପହଞ୍ଚିଛୁ।
ଏଫଆଇଆର୍ କରିଛନ୍ତି?
ଆଜ୍ଞା।
କ'ଣ ଆଗକୁ ରହିବ ଆପଣଙ୍କର ପଦକ୍ଷେପ?
ଯେହେତୁ ଜଣେ ସୁପରଭାଇଜରଙ୍କ ସାମ୍ନାରେ ବା ଅଫିସର, ପ୍ରଶାସନିକ ଅଫିସରଙ୍କ ଆଗରେ ଯେହେତୁ ଏଇ ଘଟଣାଟି ଘଟିଛି, ଆମର ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ଆପଣମାନଙ୍କ ଉପରେ ଅଛି ଏବଂ ପୋଲିସ ପ୍ରଶାସନ ଉପରେ, ଆମର କାର୍ଯ୍ୟାଳୟ ଉପରେ ଅଛି। ଆମେ ଚାହୁଁଛୁ ଏକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ, ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜଣେ ଶିକ୍ଷକ ଏମିତି କାମ କେମିତି କରିପାରୁଛନ୍ତି, କ'ଣ କହିବେ?
ନିହାତି ଆଜ୍ଞା, ମୁଁ ବି ବୁଝିପାରୁନି। ଜଣେ ଶିକ୍ଷକର, ଜଣେ ଶୃଙ୍ଖଳିତ ଭାବରେ ଆମେ ପିଲା ଜଣେ ଗଢ଼ୁଥିବା ସମୟରେ, ସମାଜକୁ ଭଲ ବାର୍ତ୍ତା ଦେଉଥିବା ସମୟରେ, ସିଏ ବି ଜଣେ ଶିକ୍ଷକ, ଇଏ ବି ଜଣେ ଶିକ୍ଷୟିତ୍ରୀ। ତେଣୁ କେମିତି ଭାବରେ ଏଇ ଘଟଣା ଘଟିଲା ଆଉ କାହିଁକି ଘଟିଲା, ଚିନ୍ତା କଲାବେଳକୁ ଦୁଃଖ ଲାଗୁଛି। ଆଉ ଇଏ ସମାଜକୁ ଆପଣମାନେ ତାହେଲେ କ'ଣ ବାର୍ତ୍ତା ଦେଉଛନ୍ତି? ଜଣେ ଶିକ୍ଷକ ହିସାବରେ ଗୋଟେ ପିଲାକୁ ମଣିଷ କରୁଥିଲା ବେଳେ ଆପଣମାନେ ଯଦି ହାତ ଉଠେଇ ପାରୁଛନ୍ତି, ତାହେଲେ ୟାର କ'ଣ ଆଉ ଏ ବାବଦରେ ଆପଣ ମାନେ ଜାଣିପାରୁଥିବେ ମୁଁ ଆଉ କ'ଣ
ଯଦି ଜଣେ ଶିକ୍ଷୟିତ୍ରୀଙ୍କ ଚରିତ୍ରକୁ ନେଇକି ଏମିତି କଥା ଉଠୁଛନ୍ତି, ତାହେଲେ ସେ ପିଲାମାନଙ୍କୁ
ଏଇ କଥାକୁ ଦୃଢ଼ ନିନ୍ଦା କରୁଛି ଆଉ ସବୁ ଏଇ ସମାଜକୁ ମଧ୍ୟ ଏହା କହୁଛି, ସମସ୍ତେ ଶୃଙ୍ଖଳିତ ହେବା। ଆମେ ଅନ୍ୟକୁ, ଆମେ ଆମକୁ ସମସ୍ତେ ଦେଖୁଛନ୍ତି। ଆମେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଆସିଛନ୍ତି। ଆମେ ସମାଜକୁ ଭଲ ବାର୍ତ୍ତା ଦେବା। ଆମର ଆଚାର ବ୍ୟବହାର ବିଚାର ଯଦି ଠିକ୍ ନ ହେବ, ଆମକୁ ଅନ୍ୟମାନେ ଦେଖୁଛନ୍ତି, ଅନୁକରଣ କରୁଛନ୍ତି, ତେଣୁ ଆମ ପାଖରୁ କ'ଣ ବା ଶିକ୍ଷା ପାଇବେ ସମସ୍ତେ?
ତେଣୁକରି ସେ ଶିକ୍ଷକକୁ ନିହାତି ଭାବରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ
ମୁଁ ତ ଚାହୁଁଛି ତଦନ୍ତ ହଉ, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହୁଏତ ଦୋଷୀ ଜଣାପଡ଼ିବ, କିଏ ପ୍ରକୃତରେ ଦୋଷୀ ଆଜ୍ଞା।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।